ରାଜ୍ୟରେ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ ବା କୋଭିଡ-19 ପେସେଣ୍ଟ ହେଇସାରିଲେଣି। ରାଜ୍ୟ ସରକାର ଜମା 3000 4000 ଟେଷ୍ଟ କରୁଛନ୍ତି, ସ୍ୱାବ୍ ଟେଷ୍ଟ। ଏବଂ ସେହି ସମୟରେ ମୁଁ କହି ଆସିଛି, ରାଜ୍ୟରେ ଯେତେ TMC ଅଛି, ଯେଉଁ ଜାଗାରେ ବି ଗୋଟେ କରୋନା ବାହାରିଛି, ସମସ୍ତ ସେଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କରାଯାଉ ତାଙ୍କ ଟେଷ୍ଟ। ରାଜ୍ୟ ସରକାର କାହା ଟେଷ୍ଟ କରୁଛନ୍ତି? ଯାହାର ଖାଲି ସ୍ୱାସ୍ଥ୍ୟ ଖରାପ ହେଇଯାଉଛି ବା ହୀରାକୁଦ ଡ୍ୟାମ୍ରେ ଯେତେ ପାଣି ଇନ୍ କରୁଛେ, କେତେ ବାହାର ହେଉଛି, ସେଭଳିଆ ଏମାନେ ମନିଟରିଂ କରୁଛନ୍ତି। ଆପଣ ଦେଖିବେ, ରାଜ୍ୟ ସରକାର ସବୁଦିନ ବାହାଦୁରୀ ମାରୁଛି ଆୱାର୍ଡ଼ ନେବା ପାଇଁ ବିଶ୍ୱରେ କି ଓଡ଼ିଶା ଏକ ନମ୍ବର ଅଛି କଣ୍ଟ୍ରୋଲ କରିବାରେ। 100 ଲୋକକୁ ଯଦି କରୋନା ହେଉଛି ପେସେଣ୍ଟ ବେଲେ 110 ଲୋକକୁ ଛଡ଼ା ହେଉଛି। ସେ ହୀରାକୁଦ ଡ୍ୟାମ୍ ଭଳିଆ ପାଣି ମନିଟରିଂ କରାହେଉଛି। ଆପଣ ଦେଖିବେ, ଗତକାଲି 500ରୁ ଉର୍ଦ୍ଧ୍ୱ ଥିଲେ, ଆଜି 500 ଟଚ୍ କରବାକେ ଯାଉଛନ୍ତି ଏବଂ ଏମାନଙ୍କର ଫିଗର ଆଜି ସନ୍ଧ୍ୟାରେ ଆସିବ, 500 ଲୋକକୁ ସୁସ୍ଥ କରି କରି ଆମେ ଛାଡ଼ିଲୁ। ଏଇଭଳିଆ ଭାବରେ ରାଜ୍ୟ ସରକାରଙ୍କ ଜନସାଧାରଣଙ୍କୁ ଏମାନେ ବୋକା କରୁଛନ୍ତି। ଆପଣ ଦେଖିବେ, ବମ୍ବେର ବି ଆମର ସ୍ଥିତି ଭୟାବହ ହେବ। ରାଜ୍ୟ ସରକାର ଇମିଡ଼ିଏଟଲି ତତ୍କାଳ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ବି 2-2 ହଜାର ଟଙ୍କା ସେମାନେ ଇନସେଣ୍ଟିଭ୍ ପାଇଛନ୍ତି ବା ପାଇବାର ଅଛି, ସମସ୍ତଙ୍କର ନାଁ ରେଜିଷ୍ଟ୍ରେସନ୍ ଅଛି, ଇମିଡ଼ିଏଟଲି ପହଲା ସେମାନଙ୍କୁ ସେ ଟେଷ୍ଟ କରନ୍ତୁ। ଆପଣ ଦେଖିବେ, ଲକ୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ କରୋନା ଆମର ଓଡ଼ିଶାରେ ବାହାରିବେ।